ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ସୁରକ୍ଷିତ ଭାବେ ପୋଲିଂ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ କର୍ମଚାରୀ। ଆଉ କିଛି ସମ୍ବେଦନଶୀଳ ବୁଥକୁ ସ୍ୱତନ୍ତ୍ର ସୁରକ୍ଷା ଭିତରେ ପୋଲିଂ ପାର୍ଟିକୁ ପଠାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 5 ଲୋକସଭା ଅନ୍ତର୍ଗତ 35 ବିଧାନସଭା ଆସନ ପାଇଁ 9117ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। 35 ଜଣ ସାଂସଦ ପ୍ରାର୍ଥୀ, 244 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 76,93,123 ଜଣ ଭୋଟର। ନିର୍ବାଚନ ମଇଦାନରେ 30 ପୁରୁଷ ସାଂସଦ ପ୍ରାର୍ଥୀ ଥିବାବେଳେ 5 ଜଣ ମହିଳା ପ୍ରାର୍ଥୀ ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସେହିଭଳି 76,93,123 ଜଣ ଭୋଟରଙ୍କ ମଧ୍ୟରୁ 39,45,025 ଜଣ ପୁରୁଷ ଭୋଟର, 37,47,493 ଜଣ ମହିଳା ଭୋଟର ଅଛନ୍ତି। ଭୋଟିଂ ପ୍ରକ୍ରିୟାରେ 60,000ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଆସନ୍ତାକାଲି 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୁନାव ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117ଟି ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 35 ଜଣ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିରୁ 30 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 244 ପ୍ରାର୍ଥୀ ଭାଗ ନେଉଛନ୍ତି। ସେଥିରୁ 219 ଜଣ ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଟୋଟାଲ ମତଦାତା ଯେ ଆସନ୍ତାକାଲି ତାଙ୍କର ମତ ସାବ୍ୟସ୍ତ କରିବେ ତାର ସଂଖ୍ୟା ହେଲା 76,000, ସରି, 76,93,123, 76,93,123। ଏଥିରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 39,45,025 ଏବଂ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 37,47,493, 493। Third gender other category voter ସଂଖ୍ୟା ହେଉଛି 605। ଆମର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପୋଲିଂ ଅଧିକାରୀ ସୁଚାରୁ ରୂପେ ମତଦାନ କରାଇବା ପାଇଁ ଏହି ଚରଣରେ ନିୟୋଜିତ ହୋଇଛନ୍ତି। ଆଉ ଯେମିତି ମୁଁ କହିଲି, ସବୁ ଚୁନାव ଅଧିକାରୀ ତାଙ୍କର ବୁଥକୁ ସୁରକ୍ଷିତ ପହଞ୍ଚି ଯାଇଛନ୍ତି।